ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା। ଏବଂ ଦେଖୁନ୍ ଯେ ଚଳିତ ରବି ଋତୁ ଧାନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଗତ 10 ତାରିଖରୁ ଥିଲା। ଗଲା 10 ତାରିଖ ଥିଲା ଆମର ପଞ୍ଜୀକରଣ ସମୟଟା, କିନ୍ତୁ 10 ତାରିଖ ଗୋଟେ ଦିନ ବିତି ଯାଇଛି, ଆଜକା ଆରମ୍ଭ ହୋଇଛି ପଞ୍ଜୀକରଣ। ଆଉ ଆମକୁ 15 ଦିନ ସମୟ ଦେଇଛନ୍, 10ରୁ 15 ଦିନ। 10ରୁ 15 ଦିନ ଭିତରେ ଗୋଟେ ଚାଷୀଟେ ପଞ୍ଜୀକରଣ କରବା ଲାଗି ବହୁତ କଷ୍ଟ, କାରଣ ସେ ସବୁ ନିୟମ କାନୁନ ଯେନ୍ତା ଥିଲା ସେନ୍ତା ଅଛି। ଆପଣଙ୍କର ବଂଶାବଳୀନୁ ଦେଖୁନ୍, ବା ବଜାର ଜମିନକେ ଫେର୍ ସେ ନାଁ ଥି ଆନବାର୍ ଲାଗି ସମସ୍ତ ନାନୀ ଭଉଣୀ ତାଙ୍କର ବଂଶ ଯିଏ ଯିଏ ଅଛନ୍ କନସାନ ଦରକାର, RI କନସାନ ଦରକାର ପଡୁଛେ, ମାଲଗୁଜାରୀ ରସିଦକେ ବାଧ୍ୟ କରୁଛନ୍, ଇଲେକ୍ଟ୍ରିକ୍ ବିଲ୍କେ ବାଧ୍ୟ କରୁଛନ୍ ବୋରୱେଲର। ତ ଏଇ ସବୁ ସମସ୍ୟା ନେଇକରି ଆମେ ଆସିଥିଲୁ ଆଜି DRCSକୁ ଦେଖା କରବାର୍ ଲାଗି। ଆଉ DRCS ମାନେ ଆଲୋଚନା ଯେନ୍ କହିଛୁ, ଆମେ ଗୋଟେ ମାସ ସମୟ ଆମକୁ ଦିଆଯାଉ ଏବଂ ଯେତ୍କି ଜଟିଳ ଅଛି, ଯେତ୍କି ଜଟିଳତା ଭିତରେ ଅଛି ପଞ୍ଜୀକରଣଟା, ତାହାକେ ସରଳୀକରଣ କରି କରି ଆମର ପଞ୍ଜୀକରଣ ଯେନ୍ତା ଗତ ଥର ଯେନ୍ତା ଆମର ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 2200ରୁ ସରକାରୀ ରିପୋର୍ଟ ଯେନ୍ତା କହୁଛନ୍, ତାଙ୍କର 2200 ଚାଷୀ ଲେଫ୍ଟ ଆଉଟ୍ ହେଇଛନ୍, ସେ ପ୍ରକାର ଅବ୍ୟବସ୍ଥା ନା ହଉ ଏବଂ ଏଇଥର ସବୁ ଚାଷୀ କେନ୍ତା ପଞ୍ଜୀକରଣ କରିବେ ଆଉ ସମସ୍ତେ ଯେନ୍ତା ଧାନ ବିକି ପାରବେ ଇ ରବି ଋତୁର ଧାନକେ, ତାର୍ ଲାଗି ଆମେ ବିସ୍ତୃତ ଭାବେ ଆଲୋଚନା କଲୁ। ଏବଂ DRCS କହିଛନ୍ ଆମକୁ ଯେ ଆମର କମ୍ ସେ କମ୍ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଆମର 257ଟା ପ୍ୟାକ୍ସରେ 240ଟା ସିଷ୍ଟମରେ ଆମର ପଞ୍ଜୀକରଣ ଚାଲିଛେ, 30ଟା ଆହୁରି ହେବା ଏବଂ ମାନେ ରିନ୍ୟୁଆଲ, ଓଲ୍ଡ ରିନ୍ୟୁଆଲ ଏନ୍ତା କରି କରାଯିବା। ତ ଏଥର ଗତ ଥର 92,000 ଚାଷୀ ପଞ୍ଜୀକରଣ କରିଥିଲେ, ଏଥର 1 ଲକ୍ଷର ଟାର୍ଗେଟ ଦିଆହଉଛି ବୋଲିକି ଯେନ୍ଟା ଆମକୁ କହିଲେ, ତ ସେଥିରୁ ବାଦ ପଡ଼ିଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି ଆମେ ଚେତାବନୀ ଦେଇକରି ଯାଉଛୁ।
ରବି ଋତୁର ଧାନ କିଣା ବିକା ପଞ୍ଜୀକରଣ ଆରମ୍ଭ 10 ତାରିଖ ଆରମ୍ଭ ହୋଇଛି। ଆଜି ହେଲା 2 ନମ୍ବର ଦିନ। ଦେଖମା ହେଲେ 2000, ମାତ୍ର 2000 ଲୋକ ଚାଷୀ ପଞ୍ଜୀକରଣ କରିଛନ୍। ଗତ ବର୍ଷ ଯଦି ଦେଖମା ହେଲେ 92,000 ଚାଷୀ ରବି ସିଜନରେ ପଞ୍ଜୀକୃତ କରିଥିଲେ। ଏଇ ବର୍ଷ ମାତ୍ର 15 ଦିନ ଟାଇମ୍ ଦେଇଛନ୍, ଯେନ୍ଟାକି 10ରୁ 25 ତାରିଖ ତକ ଟାଇମ୍ ଦେଇଛନ୍। ଏଇ 15 ଦିନ ଭିତରେ 92,000 ଚାଷୀ ରିନ୍ୟୁଆଲ୍ କରବାଟା ବହୁତ କଷ୍ଟକର। ତାର ସାଙ୍ଗେ ନୂଆ ଚାଷୀ ଯୋଡ଼ି ଦେବାର୍ ଲାଗି ଅଛନ୍। ଆମେ ଏଇ ବର୍ଷ ହାରାହାରି ଲାଖେ ଚାଷୀ ପଞ୍ଜୀକୃତ କରିବେ ବୋଲିକିରି ଆମେ ଆଶା କରୁଛୁ। 15 ଦିନ ଭିତରେ ଲାଖେ ଚାଷୀ ପଞ୍ଜୀକୃତ କରବାର ଅସମ୍ଭବ କଥା। ଆମେ DRCS ଆଜ୍ଞାକୁ ଅନୁରୋଧ କରିଥିଲୁ, ଗୋଟେ ମାସ ଅବଧି କଲେ ଚାଷୀମାନେ ସୁରୁଖୁରୁରେ ପଞ୍ଜୀକୃତ କରିବେ ବୋଲିକିରି ଆମେ କରିଛୁ। DRCS ଆଜ୍ଞା କହିଲେ ମୋର ହାତେ କିଛି ନୁହଁ, ସବୁ ଭୁବନେଶ୍ୱରରେ ଯେନ୍ଟା ନିଷ୍ପତ୍ତି ନେଇଛନ୍ ସେଟା କରିବେ। ଆମେ ଆଜି ଗୋଟେ ନିଷ୍ପତ୍ତି ନେଲୁ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାୟୀପତ୍ର ଦେମୁ, ଗୋଟେ ମାସ ଧାନ ପଞ୍ଜୀକରଣ ଲାଗି ଆମେ ସମୟ ଅବଧି ବଢ଼ାବାର ଲାଗି କହିମୁ। ତାର ସାଙ୍ଗେ ଯେନ୍ ପଞ୍ଜୀକରଣ ସରଳୀକରଣ, ଯେନ୍ଟାକି ଗତ ଖରିଫରେ ଯେନ୍ ବଂଶାବଳୀ ଗୋଟେ ନିୟମ ଲାଗୁ କରିକିରି ଯେନ୍ ଲେଫ୍ଟ ଆଉଟ୍ ହେବାର୍ ଲାଗି ଯେନ୍ ଗୋଟେ 4-8 ଲେଫ୍ଟ ଆଉଟ୍ ଯେନ୍ ହେଇଗଲେ, ଇ ତର ହେନ୍ତା ନାଇଁ ହଉ, ଯେନ୍ଟାକି ବିନା ବଂଶାବଳୀ ଯେନ୍ଟା ଗତ ସିଜନରେ ଯେନ୍ ବଂଶାବଳୀ ଥିଲା, ହେ ବଂଶାବଳୀ ଇଥର ବି ଚାଲୁ କରି ଚଲେଇ କରି ସେତି ସେଇ ଅନୁସାରେ ପଞ୍ଜୀକରଣ କରାଯାଉ। ଚାଷୀକେ ଅଯଥା ବହୁତ କାଗଜପତ୍ର ନା ମାଗି କରି ଯେନ୍ତା କରି କମ୍ କାଗଜପତ୍ରରେ ପଞ୍ଜୀକୃତ ହେଇପାରିବେ, ସେ ସିଷ୍ଟମରେ କରବାର୍ ଲାଗି ଆମେ ଆଲୋଚନା କରିଥିଲୁ। ତାର ସାଙ୍ଗେ ବରଗଡ଼ ଜିଲ୍ଲାରେ 240ଟା ସିଷ୍ଟମରେ ଧାନର ପଞ୍ଜୀକରଣ ଆରମ୍ଭ ହେଇଛେ। 240ଟା ସିଷ୍ଟମରେ 92,000 ଚାଷୀ କେନ୍ତି କରି ରେଜିଷ୍ଟ୍ରେସନ ଆର୍ 15 ଦିନ ଭିତରେ କରିବା ଅସମ୍ଭବ କଥା, ଏଇଟା ଆଲୋଚନା ହେଇଛେ। ଆରୁ 57ଟା ପ୍ୟାକ୍ସରେ 240ଟା ସିଷ୍ଟମରେ ଧାନ କାର୍ଡ ପଞ୍ଜୀକରଣ ରିନ୍ୟୁଆଲ ହଉଛି। ଆରୁ ଏଇଟା ସିଷ୍ଟମ ମାନକେ ବଢ଼ାବାର ଲାଗି ବି ଆମେ କହିଛୁ, ଆଉ 30ଟା ସିଷ୍ଟମଟା ବଢ଼ାମୁ ବୋଲିକି DRCS ଆଜ୍ଞା କହିଲେ। ଆମେ ଆଶା କରିଛୁ ଗୋଟେ ମାସେ ଅବଧି ହେଲେ ସବୁ ଚାଷୀ ପଞ୍ଜୀକୃତ ହେଇପାରିବେ। ଯଦି ମାସେ ଅବଧି ନାଇଁ ଦେଇକରି ଯଦି ପଞ୍ଜୀକୃତ ଚାଷୀ ଯଦି ବାଦ ପଡ଼ିଲେ ଆମେ ଆଗକେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେମୁ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।